ଶହ ଶହ ବର୍ଷର ପରମ୍ପରା ମହାଲକ୍ଷ୍ମୀଙ୍କ ଅଭିମାନ ଭକ୍ତଙ୍କୁ ଅଭିଭୂତ କରିଛି। ରଥଯାତ୍ରାର 5 ଦିନ ପରେ ହେରା ପଞ୍ଚମୀରେ ନନ୍ଦିଘୋଷ ଚକ ମହାଲକ୍ଷ୍ମୀ ଭାଙ୍ଗି ପ୍ରଭୁଙ୍କ ପ୍ରତି ଅଭିମାନ ପ୍ରକଟ କରିଛନ୍ତି। ଶରଧାବାଲିରେ ମହାଲକ୍ଷ୍ମୀ ନନ୍ଦିଘୋଷ ଚକ ଭାଙ୍ଗିଲେ। ଭାଙ୍ଗିଲା ପରେ ମହାପ୍ରଭୁ ଫେରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଠାକୁରଙ୍କ ପ୍ରତିଶ୍ରୁତି ପାଇଲା ପରେ ମହାଲକ୍ଷ୍ମୀଙ୍କ ଅଭିମାନ ଦୂର ହୋଇଛି। ଶହ ଶହ ବର୍ଷ ଧରି ପାଳିତ ହୋଇ ଆସୁଥିବା ହେରା ପଞ୍ଚମୀ ନୀତି ମହାପ୍ରଭୁଙ୍କ ଆଉ ଏକ ମାନବୀୟ ଲୀଳା। ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିର ଭଣ୍ଡାର ଘରୁ ମହାଜନ ସେବକ ମହାଲକ୍ଷ୍ମୀଙ୍କୁ ବିମାନରେ ବିଜେ କରାଇଥିଲେ। ମହାଲକ୍ଷ୍ମୀ ସ୍ୱର୍ଣ୍ଣ ଅଳଙ୍କାରରେ ସଜବାଜ ହୋଇ ଗୁଣ୍ଡିଚା ମନ୍ଦିର ଅଭିମୁଖେ ବିମାନରେ ବସି ଯାଇଥିଲେ। ମାଙ୍କ ଶୋଭାଯାତ୍ରାରେ ଘଣ୍ଟ, ମୃଦଙ୍ଗ ଓ ବିଜେ କାହାଳି ବଜାଯାଇଥିଲା। ମହାଲକ୍ଷ୍ମୀଙ୍କ ସେବକମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମହାଲକ୍ଷ୍ମୀ ନନ୍ଦିଘୋଷର ଗୋଟିଏ ଚକ ଭାଙ୍ଗି ହେରା ଗୋହିରୀ ସାହି ଦେଇ ଶ୍ରୀମନ୍ଦିରକୁ ବାହାରିଥିଲେ। Bureau report, metro TV.